ବିଶ୍ବ କର୍କଟ ଦିବସ ଅବସରରେ ଛାତ୍ରଛାତ୍ରୀଙ୍କୁ ସଚେତନ କଲା ସତ୍ୟନଗର ଲେଡିଜ ଫୋରମ୍। ବିଶେଷ କରି MBS ସ୍କୁଲର ଛାତ୍ରଛାତ୍ରୀ ତମାଖୁ ଜନିତ କ୍ୟାନ୍ସର ସମ୍ପର୍କରେ ସଚେତନ କରାଇଛନ୍ତି। ଏମ୍ସ ହସ୍ପିଟାଲ ଅଧୀକ୍ଷକ ଡାକ୍ତର ଦିଲ୍ଲୀପ ପରିଡ଼ା ଛାତ୍ରଛାତ୍ରୀଙ୍କୁ କ୍ୟାନ୍ସର ଓ ଏହାର ନିରାକରଣ ଉପରେ ଅବଗତ କରାଇଛନ୍ତି। ତମାଖୁ ଓ ନିଶାଦ୍ରବ୍ୟରୁ 50% କ୍ୟାନ୍ସର ହେଉଥିବା ବେଳେ ଏହାର ସେବନ ନିଷେଧ କରି କର୍କଟ ରୋଗରୁ କିଛିଟା ମୁକ୍ତି ପାଇପାରିବେ। ଆଉ କିଛି କର୍କଟ ରୋଗ ଦ୍ୱିତୀୟ ଷ୍ଟେଜ୍ରେ ଜଣାପଡ଼ିଲେ ସୁସ୍ଥ ହେବାର ସମ୍ଭାବନା ବେଶ୍ ଅଧିକ ରହୁଥିବା ସେ କହିଛନ୍ତି। ତେବେ 80% କ୍ୟାନ୍ସର ରୋଗରୁ ସୁରକ୍ଷିତ ରହିବା ଆମ ନିଜ ହାତରେ ଥିବା ସେ ଛାତ୍ରଛାତ୍ରୀଙ୍କୁ ଜଣାଇଛନ୍ତି। ଏହାଛଡ଼ା ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଦ୍ୱାରା ଏହି ରୋଗରୁ ମଧ୍ୟ ମୁକ୍ତି ମିଳିପାରିବ ବୋଲି ପରାମର୍ଶ ଦେଇଛନ୍ତି। ସମାଜ କଲ୍ୟାଣ ଓ ସଚେତନତା ସୃଷ୍ଟି କରିବା ପାଇଁ ସତ୍ୟନଗର ଲେଡିଜ ଫୋରମ୍ ପ୍ରୟାସ ଜାରି ରଖିଛି।
ପିଲାମାନେ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ କି ଆମେ ଯଦି ଭଲ ଫିଜିକାଲ୍ ଆକ୍ଟିଭିଟି କରିବୁ କିମ୍ବା ଭଲ ରେଗୁଲାରଲି ଖାଇବୁ, ତାହେଲେ ଆମକୁ ଡିଜିଜ୍ କିମ୍ବା କ୍ୟାନ୍ସର ହେବନି କି? ମୁଁ ତାଙ୍କୁ କହିଲି ନା, ଯେମିତି ଆମର ଗୋଟେ ଓଭରଅଲ୍ ମ୍ୟାନେଜମେଣ୍ଟ ଦରକାର, ସେଇପାଇଁ ଆମର ସୁସ୍ଥ ରହିବା ପାଇଁ ଗୋଟେ ଓଭରଅଲ୍ ମ୍ୟାନେଜମେଣ୍ଟ ଦରକାର। ଆମ ବଡ଼ିରେ କେବଳ ଗୋଟିଏ ସିଷ୍ଟମ୍ ନାହିଁ, ଅଲଗା ଅଲଗା ପ୍ରକାର ସିଷ୍ଟମ୍ ଅଛି, ଯେମିତି ରେସ୍ପିରେଟରୀ ସିଷ୍ଟମ୍ ହେଲା, GI system ହେଲା, କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ ହେଲା, ନର୍ଭସ୍ ସିଷ୍ଟମ୍ ହେଲା। ସବୁ ସିଷ୍ଟମ୍ର ସେଲ୍ ଡିଭିଜନ୍, କ୍ୟାନ୍ସର ଡେଭଲପମେଣ୍ଟର ପ୍ରୋସେସ୍ ଅଲଗା ଅଲଗା।
ଆମର ଉଦ୍ଦେଶ୍ୟ ରହୁଛି ପିଲାମାନଙ୍କୁ, ଆର ବର୍ଷ ବି ଗୋଟେ ପିଲାମାନଙ୍କୁ କରିଥିଲୁ, ଏଇ ବର୍ଷ ବି ଆମେ ପିଲାମାନଙ୍କୁ ଦେଉଛୁ, because ସେମାନେ ହେଉଛି ନିଭ୍, ସେମାନେ ହେଉଛି ପ୍ରଥମ, ସେମାନଙ୍କ ସହିତ ତାଙ୍କର ଗୋଟେ ଫ୍ୟାମିଲି କନେକ୍ଟେଡ଼ ଅଛି ଆଉ ଫ୍ୟାମିଲିର ହ୍ୟାପିନେସ୍ ବି ରହୁଛି। ସେଥିପାଇଁ ପିଲାଙ୍କୁ ଗୋଟେ ଆୱେରନେସ୍ ସାର୍ ବହୁତ ସୁନ୍ଦର ଭାବରେ ଆୱେର୍ କରିଲେ। ପିଲାଙ୍କର ବି ବହୁତ ଡାଉଟ୍ ଥିଲା, ଯାହାକି ଆଜି ବି କ୍ଲିୟର ବି ହେଇଛି।